ତୁ ଅନ୍ତରେ ରବା ଡାକୁଛି ର। ଏ ମା ଏ ସେ ବାବୁଟା ଆଇଲା।
ଡାକନ୍ତୁ ଡାକନ୍ତୁ। ଏଇ ମୋ ନମସ୍କାର ନିଅ।
ଧନ୍ୟବାଦ ରେ ବାପା। ଯାଉ ସ୍ତ୍ରୀକି ନମସ୍କାର କଲୁ।
କଣ ହେଲା ଆଜ୍ଞା?
ଏ ଝିଅ ପିଲା,
ଯେତେ ହେଲେ ଗୃହର ଲକ୍ଷ୍ମୀ ପରା ଆଜ୍ଞା।
ହଁ, ପିଲାର ମୁଣ୍ଡ ଅଛି ଆଜ୍ଞା। ଏ ମୂର୍ଖ ପିଲାର କିଛି ଅଭାବ ହବନି ଆଜ୍ଞା।
ହଇରେ ବାବା, ଏରେ ପୁଅ,
ନା ବା ନାହିଁ ସା ନାହିଁ ଗୃହ ଲକ୍ଷ୍ମୀ।
ଲକ୍ଷ୍ମୀ ଲକ୍ଷ୍ମୀ କଣ?
ଏ ପୁଅ, ତୁ ଏମିତି ଉପରୁ ଉପରିଆ ଭଳିଆ କଣ ହଉଛୁ ରେ?
ବିବାହ ନହୁଣୁ ସେ ଲକ୍ଷ୍ମୀ ଭଳିଆ ସମସ୍ତ
ହରେ ଝିଅ ଦେଖିବାକୁ ଆସିଲେ ଗୋଟେ ପୁରୁଷ କେତେ ଲଣି ସଣି, କେତେ ତାର ଅଙ୍ଗ ଢଙ୍ଗ ସବୁ
ହଁ,
ଟିକେ ଚକାଚକ ଉପରେ ରହିକି ଟିକେ ହିରୋ ଭଳିଆ ରହିଲେ ସେ ପିଲା ପଟିବ କିଛି ହବ ମାନିବ।
ଦେଖେଇବା କଥା।
ମନ ପାଉନି ଆଜ୍ଞା ମତେ।
ତତେ ମନ ପାଉଛି ରେ, ତୋର ଚାଲିଚଳନ ଆମକୁ ଭଲ ଲାଗୁନି।
ଏ ମା, ଏ ଦେଖ
ଏ ରୋ, ଇଏ କଣ ଟ୍ରେନ ଭଳିଆ ମାଡ଼ି ପଳଉଛି? ଏଇ ଏଇ,
ଆରେ
ଆସ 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 ଆସ।
ମଉସା, କଥା ନାହିଁ ବାର୍ତ୍ତା ନାହିଁ, ହାତ ମାରି ଦଉଛି।
ଏ ବାପା, ଏମିତି କଣ ହାତ ମାରୁଛୁ?
ଆଉ ସମ୍ଭାଳି ହଉନି,
କଣ ହଉଛି?
ସମ୍ଭାଳି ପାରରେ, ଧୈର୍ଯ୍ୟ ଧର, ଟିକେ ସମ୍ଭାଳି ରହ ରେ।
ଆଉ ସମ୍ଭାଳି ହଉନି, ମୁଁ ଆଉ ସମ୍ଭାଳି ପାରିବିନି
ର ର ର ର
ଆଜ୍ଞା। ନହେଲେ ମୁଁ ଚାଲିଯିବି ମନ୍ଦିର ଉପରେ।
କଣ କରୁ
ସେଠି ପୂଜା କରିବି, ନହେଲେ ଆଉ କଣ କରିବି
କଥା ଏ ପୂଜା କରି। ଏ ମା, ଆଉ ପିଲାଟା ଆସିଲା ମନ ମନ କରୁଛି।
ହଁ। ଏ ମଉସା, ବାହା ହେବି ସତ, କିନ୍ତୁ ଗୋଟେ ସର୍ତ୍ତରେ।
ବାହା ହଁ ପିଲା ବାହା ହବୁ।
ବାହା ହବା ଆଗରୁ ମୋର କେତୋଟି କାମ କଲେ ବାହା ହେବି ନା, ସହଜରେ ବାହା ହେଇଛି ନା କଣ?
ଓହୋ, ତ କେତେଟା କଥା ସେ ଯଦି ମାନିବ, ତୋର ସର୍ତ୍ତ ପୂରଣ କଲେ ବାହା ହେଇଯିବ।
ଆଜିକାଲି ଝିଅ ମାନେ ମନେ ରଖିଥିବ, 2026 ରୁ ଲାଗୁ ହେଇଯିବ।
ଏଟା ତ ନିରାଟ ସତ୍ୟ କଥା।
ହଁ, ଏଇଠି ଶୁଣ ଶୁଣ, ବାହା ହେବି ସତ, ମତେ ଗୋଟେ କେତୋଟି କାମ କରିବ ସେ ପୁଅକୁ ପଚାର।
ହଁ, ତାକୁ ପଚାରିବାକୁ ପଡିବ। ପିଲାର କଥା ନ ରଖିଲେ ବାହା ହବନି ସେ। ବାପାରେ
ଆଜ୍ଞା?
ଏଇ
କଣ କହୁଛି ପିଲା?
ପିଲା ରାଜି,
ରାଜି ତ? କଣ କହୁଛନ୍ତି?
କେତେଟା କଥା ମାନିବାକୁ ପଡିବ ତାର।
ମାନିବାକୁ ପଡିବ। ଯାହା କହିବ ତାହା ମାନିବି ଆଜ୍ଞା, ଯାହା କହିବ ତାହା ମାନିବି।
ପିଲାର ଫୁଲ ଇଚ୍ଛା। ଆଉ
ବେଲେ ବାହା ବି ଆଉ ଆସ
ଏ
ଏଇଟା କୋଉଠି ପିଇକିରି ପଳାଇଛି ଆଜ୍ଞା।
ତାର କେତେଟା
ଆଜ୍ଞା, ଆଉ ସମ୍ଭାଳୁନି
ର ଟିକେ ର, ସେ ତାର କେତେଟା
କଥା ନା ବାର୍ତ୍ତା ଆସ ଝିକି ଦଉଛୁ।
ବାଇଆ ହେଇଗଲାଣି। ଆଚ୍ଛା ମା, ସେ ମାନି ପ୍ରଥମ କଥା କଣ କଥା?
ହଁ, ହେଡ଼ି ଶୁଣ ଶୁଣ, ମୁଁ ଯାହା କହିବି ଠିକ ଅକ୍ଷର ଅକ୍ଷର ପାଳନ କରିବ।
ହଁ, ପିଲା ରାଜି ଅନ୍ତରର ପେଲି ପଳେଇ ଆଜ୍ଞା।
ରୁହ, ପେଲି ପଳେଇ ଆଉନ।
ବାର ବୁଲାଟା ବାର ସତର ଖିଆଟା
ବାର ବୁଲେଟ ନାଇଁ ନାଇଁ, ଏ ବାପା
ହଇରେ ପୁଅ, ଏ ଏ ଏ ପୁଅ ଟିକେ ଶୁଣେ। ହଇରେ, ସେ ଝିଅ ପିଲାଟା କହିଲା ତାଙ୍କର କଥାରେ ତୁ ରାଜି ହେବୁ, ସେ ଯାହା କହିଲେ ତୁ ତା କଥା ରାଜି ହବୁ କି?
ଆଜ୍ଞା, ମୁଁ ରାଜି,
ସବୁ କଥା ରାଜି ସିଏ।
ନିଶ୍ଚୟ ରାଜି।
ହଇରେ ମୂର୍ଖ, ସେ ଯାହା କାଲିକି ଯଦି କଣ କହିବ ମୋର ବସନ ସଫା କର ବୋଲେ କରିବୁ କି ରେ?
ଆଜ୍ଞା, କଣ ବସନ ସଫା କଲେ କଣ କରିବି? ତା ପାଲଟା କଣ ଅଖାଳ ବୋଲେ ଅଖାଳିବି?
ଆଉ କଣ ରାଜି
ହେଇପାରିବନି, ହେଇପାରିବନି।
ଏ ସେ ପାଲଟା ଫାଲଟା ନାହିଁ, ମୁଁ କହୁଛି ଶୁଣ।
ଆଉ କଣ କୁହ?
ହଁ,
ତୁ ଅଧୈର୍ଯ୍ୟ ନା, ସେ କଣ କହିବ ପ୍ରଥମେ ଶୁଣେ। କଣ ଆଣିବ କଣ
ମୁଁ ଯେ ସକାଳ ସେ ଜରୁ ନ ଉଠିବି,
ମୁଁ ଯେ ସକାଳୁ ସେଜରୁ ନ ଉଠିବି,
ମୁଁ ଯେ ସକାଳ ସେ ଜରୁ ନ ଉଠିବି,
ମୁଁ ଯେ ସକାଳୁ ସେଜରୁ ନ ଉଠିବି,
ସେ ଯେ ଶୋଇ କରି ଚା ପିଉଥିବି,
ସେ ଯେ ଶୋଇ କରି ଚାହା ପିଉଥିବି,
ସେ ଯେ ଶୋଇ କରି ଚା ପିଉଥିବି।
ସେ ଯେ ଶୋଇ କରି ଚା ପିଉଥିବି।
ଏ ମାଉସା, ଏଡା ଆସ ଶୁଣ। ଏടി ମୁଁ ନ ଉଠିଲା ପୂର୍ବରୁ ମତେ ଚା କପେ ଦରକାର, ମାନେ ବେଡି ଟି ସେଇଟା।
କଥା ପଚାରି ଯଦି ତତେ ପେଟ ଜଣକାର ଦରକାର ପରା।
ଆଜିକାଲି ଝିଅମାନେ ସେଇଟା ରଖିଦିଅ ମାନେ। ଏଠି ଝିଅ ମିଳୁନି ନା।
ହଉ ର। ଏ ବାପା, ମୋର ଝିଅ ଗୋଟେ କଥା କହିଲା।
କଣ କଣ କହିଲେ?
ଝିଆରୀ ଝିଆରୀ ସକାଳୁ ସେଜର ଉଠିବନି, ବେଡ ଟି ପିଇବ ସକାଳୁ ସକାଳୁ, ଦେଇପାରିବ ବାପା?
ହଁ, ହଣ୍ଡା ହଣ୍ଡା ଆଣିକି ଦେବି ଆଜ୍ଞା, ଯେତିକି ପିଇବ ସେତିକି ଦେବି। ପଚାର।
ପଚାରୁଛି
ସେ ତ ହଣ୍ଡା ହଣ୍ଡା ଦେଉଛି।
ର, ପଚାରିବା ପିଲାକୁ। ଏ ମା, ଏଇ ସିଏ କହିଲା କପେ କଣ କହୁଛୁ ବା?
ହଁ,
ତତେ ସିଏ ହଣ୍ଡା ହଣ୍ଡା ଦେବ,
ମାନେ କପରେ ନାଇଁ, ହଣ୍ଡା ହଣ୍ଡା ହେଲେ ହଣ୍ଡାରେ ପଶି ହଉଥିବି, ପିଇକି ବାହାରି ପଡୁଥିବି।
ହଣ୍ଡାରେ ଦେବ, ହଣ୍ଡାରେ ଜଳିକି ବୁଡିଯିବ ଲୋ ମା। ଏ ଆଉ କି ସେ ପିଲା
ହଁ
ହଁ,
ରାଜି ରାଜି।
ଦବା ଆଜ୍ଞା, ଦବ ଦବ।
ମୁଁ ଦେବି, ବଡ ଘର ପିଲା।
ଚାକିରି କରୁଛି ଆଜ୍ଞା।
କୋଉଠି?
ଆଜ୍ଞା ସୁନ୍ଦରା ତିରୁପତି ମିଳୁ ନାହିଁ କି?
କୋଉଠି ଚାକିରି?
ତା ମିଲୁରେ ଚାକିରି କରୁଛି ଆଜ୍ଞା।
ମୁଁ ଚାକିରି କରୁଛି।
ଆଜ୍ଞା ହଁ ଆଜ୍ଞା, ତସୁ ପହଞ୍ଚି ଆଜ୍ଞା, ତସୁ ବସ୍ତା ପହଞ୍ଚି
ତସୁ ଗୁମୁସ୍ତା ଅଛି, ତସୁ ଗୁମୁସ୍ତା
ହଁ ଆଜ୍ଞା, ଚାକିରି।
ଆଜ୍ଞା, ଚାକିରି କରୁଛି ଆଜ୍ଞା, ଅଭାବ ନାହିଁ ଆଜ୍ଞା।
ହଁ ହଁ
ହେଲେ ଦଉ ବାପା।
ପାଣି ପବନ ସବୁ ଫ୍ରି ଆଜ୍ଞା, ହାତ ଭାତିଆ।
ଆଜ୍ଞା, ଆଉ କଣ ପଚାର?
ର ର, ଏ ଝିଅ, ସେ ରାଜି ଅଛି।
ହଁ, ଚା କପେ ଦରକାର।
ଚା କପେ ତତେ ଅନ୍ଧାର ବେଡ ଉପରେ ଆଣି ଥୋଇଦେ।
ଆଉ ଗୋଟେ କାମ।
ଆଉ କୋଡା, ଆଉ କୋଡା?
ହଁ, ଆଉ ଗୋଟେ କାମ, ମୋର ଟେରିଲେନ ଶାଢୀ ଦରକାର,
ହଁ,
ମୋର ଲାଇଲେନି ଶାଢୀ ଦରକାର,
ମୋର ଟେରିଲେନ ଶାଢୀ ଦରକାର।
ମୋର ଲେଇଲେନି ଶାଢୀ ଦରକାର,
ଶାଢୀ ଦରକାର।
ପଚାରିଦେବି।
ହୁଁ।
ହଁ, ପିଲା ଦବ କି ନା ମୁଁ ପଚାରିବି ନା ବାପା।
ହଁ,
ଝିଅ କହିଲା ଟେରେଲେନ୍ ଶାଢୀ ବିଷୟରେ କେମିତି ମୁଁ ଜାଣିନି।
ଆଣିକି ଦେବି।
ଲାଇଲେନ୍ ଶାଢୀ କି ଆଜ୍ଞା? ନାଇଁ।
ସେଟା ସାଉଥ କଟିଂ ଶାଢୀ।
ସାଉଥ କଟିଂ ଶାଢୀ
ହଁ, ଦରକାର।
ରେଟଟା କେତେ ହବ?
ଏ ମା, ତାର ଦାମ
ଆଁ?
କେତେ ଦାମ?
ତାର ଦାମ ହଉଛି 5500।
5500। ଏଇ ବାପା ମା,
ବାପା ଘର ଅଛି ପଳା ନହେଲେ।
ଏତେ ପଇସାର
ପଳା ଯା ରେ, ତୁ ଦେଇପାରିବୁ ଯା।
ହେଲେ ମୁଁ ଯାଉଛି ଯାଉଛି
ଏ ବାପା କିରେ, ବାହାଘର করে ମନ ବଳେ ଆସିଲି, ଶାଢୀ ଖଣ୍ଡେ ଦେଇପାରୁନୁ କି ସଂସାର କରିବ?
ଆଜ୍ଞା। ସମ୍ଭାଳିବ ନାହିଁ ଆଜ୍ଞା, ସମ୍ଭାଳିବ ନାହିଁ। ହଉ ଆଜ୍ଞା, ନିଶ୍ଚୟ ଦେବି। ଟେରଲାନ ଶାଢୀ ଗୋଟେ ଆଣିକି ଦେବି।
ଆଉ ଗୋଟେ ଜିନିଷ କହିଛି, ରିବନ ଫିରଫିରେଇକି ଉଠୁଥିବ ରେ ବାପା, ଦକ୍ଷିଣା ପବନ ବାଜୁ।
ରିବନ ଫ୍ରି ଫ୍ରି କି ବୋଲେ ରୋଡରେ ଗଲେ, ରୋଡରେ ଗଲେ ଫ୍ରି ଫ୍ରି ଉଠିବ, ଦେଇପାରିବି।
ହଁ, ଦେଇପାରେ। ତାର ଦାମ କେତେ ଲୋ ମା?
ତା ଦାମ କେତେ?
ଏଇଟା ସେଇଟା ନା ଶାଢୀଟା ପଡିବ 5500।
ହଁ ହଁ,
ଆମର ରିବନଟା କେତେ ପଡିବ ଜାଣିଛ ନା?
କେତେ?
ସେଇଟା ହଉଛି 350 ପଡିବ।
350।
ହଁ।
ଦେଇପାରିବି ନା ଆଜ୍ଞା?
ଏ ରିବନଟା ସାର୍ ଦେଇପାରିବନି, ଏ ବାହା ହେଇଯିବ ଆଉ ହାତରେ ନାହିଁ ଧନ, ବିବାହକୁ ମନ।
ଯା, ହେଇପାରିବ, ଯା, ଯା, ପଳା। ଚାଲ ଯା।
ନା ଆଜ୍ଞା, ନିଶ୍ଚୟ ଦେବି। ଆଉ କଣ ନବ ପଚାର।
ତୋର ଅନ୍ତରେ ତୁ ଭିତରକୁ ଆଉନା ବାପା, ଗେଟରେ ମା।
ତରତର ହନା ଭିତରେ ପଇଯାଉଛି,
ହଁ।
ସେ ରାଜ୍ୟ
ଏଇ।
ବିଲେଇ ପଇଯାଉଛି ମା ଥା।
ତୁ ଏମିତି ହେନାରେ ବାପା, ପିଲା ବିଗିଡ଼ିଯିବ, ପିଲା ବିଗିଡ଼ିଯିବ। ଏଇ ଦେଖ, ଝିଅ ଯଦି ବିଗିଡ଼ିଯିବ ଟୋଟାଲ ହବ ନା। ରହ ଏ ମା, ତତେ ଦବ।
ମଉସା, ଆଉ ଗୋଟେ କାମ ଅଛି।
ହଁ, ଦବ। ଆଉ କଣ?
ଆଉ ଗୋଟେ କାମ ନା, ମୋର ହାଇ ହିଲି ହଳେ ଦରକାର।
ହଁ,
ମୋର ହାଇ ହିଲି ହଳେ ଦରକାର,
ମୋର ହାଇ ହିଲି ହଳେ ଦରକାର।
ମୋର ହାଇ ହିଲି ହଳେ ଦରକାର,
ଲେଡି ୱାଚ ପିନ୍ଧିବି ବାମ କର।
ଲେଡି ୱାଚ ପିନ୍ଧିବି ବାମ କର।
ଏ ମଉସା, ହାଇ ହିଲ୍ ଜୁତା ଆଉ ଲେଡିସ୍ ଘଡି ଦବ ପରା ପଚାର।
ର ପଚାର ଦଉଛି ବାପା। ଝିଅ କଣ କହିଲେ ଜାଣିଛୁ?
କଣ?
High heel
high heel ଇଞ୍ଚି କେତେ, ସାଇଜ କେତେ ପଚାର।
ପଚାରିବି ର, କେତେ ଇଞ୍ଚି ଦରକାର।
ତମ ଝିଆରୀର ସାଇଜ କେତେ ପଚାର।
ଆର ପଚାରିକି ଆଉଛି କାକୁର୍ତ୍ତି ନା। ଏ ଝିଅ, ସେ କହିଲା ଦେବି ଯେ ସାଇଜ କେତେ?
ଆଁ? ହଁ। ଏ ବାରିପଡା ସାଇଜ ପଚାରୁଥିଲ ଇଏ।
କେମିତି ଜାଣିବି? ଚେକିଂ ନହେଲେ କେମିତି କରିବି?
ହିଲ୍ ଜୁତା ଜାଣିଛ ନା? ହାଇ ହିଲ୍ ମାନେ ଆଉ ଟିକେ ଉଚ୍ଚା ଥିବ।
ଉଚ୍ଚ ଥିବ ବେଲେ 4 ଇଞ୍ଚି।
ଆଗପଟେ 4 ଇଞ୍ଚ, ପଛପଟେ 9 ଇଞ୍ଚ ଥିବ। ଆଗପଟେ 4 ଇଞ୍ଚ ଥିବ, ପଛପଟେ 9 ଇଞ୍ଚ ଥିବ।
ଓହୋ, ଏମିତି ବୋଲେ ଏମିତି।
ହଁ, ଗାଁଟା ଉଠେଇ ଦଉଥିବ। ହଁ,
ଓହୋ, ହଉ ଠିକ ଅଛି। ମୁଁ ଆମ ଗାଁ ବାଡେଅରକୁ କହିଛି, ସେ ଗୋଟେ କରିକି ଦେଇଦବ, ତମେ ପିନ୍ଧିବ।
ଦବ। ହଁ। ଏରେ କନ୍ଧ ପିଲା ସେ ବାଢେ ସେ କଠଉ ଦେଇଦବ ପୁରା ଲାଗୁଛି।
ଆଉ ନହେଲେ ହିଲ୍ କେମିତି ଆସିବ?
ସେ କଠଉ ଦେଇ ବୋଲୁଥିଲ।
ନାଇଁ ନାଇଁ, ସେ କଠଉ ନାଇଁ।
ଆଉ କଣ?
ହାଇ ହିଲ୍ ଜୁତା ଆଉ ଲେଡିସ୍ ଘଡି।
ଓ ଲେଡିସ୍ ଘଡି।
ହଁ।
ଲେଡିସ୍ ଘଡି ବେଲେ ନଡିଆ ଗଛର ବାଙ୍ଗୁଆ ସାଇଜ କରି ପିନ୍ଧେଇ ଦେବି।
ଏ କନ୍ଧ ପିଲା ତ ବୋପା କାଳେ ପିନ୍ଧିଛୁ, ନଡିଆ ପତରରେ ଘଡି କରିକି ଦବ ଇଏ।
ଆଉ କଣ?
ଏଠି ଯା ଯା, ହେଇପାରିବୁନି ଯା।
ଆଉ କଣ ହେଇପାରିବନି ଆଜ୍ଞା? କଣ ନାଇଁ କହୁଛି? ନିଶ୍ଚୟ ଆଜ୍ଞା। କେତେ ପଇସା କୁହ?
କୋଉଟା ବା?
ସେ ହାଇ ହିଲ୍ କେତେ ଟଙ୍କା ପଡିବ?
ସେ ହାଇ ହିଲ୍ ଜୁତା ପଡିବ 3500।
ହଁ, 3500।
ଆଉ ଲେଡିସ୍ ଘଡି ପଡିବ 350।
ଦେଇପାରିବିନି, ଦେଇପାରିବିନି।
ନଦେବେ ଘରୁ ପଳା।
କଣ?
ଦବାକୁ ନାହିଁ, ଯା ଯା ଯା।
ମୁଁ ଯାଉଛି। ଆସ ସୁନ୍ଦରୀ,
ଇଏ ବାୟା ହେଇଯାଇଛି ବା।
ଆସ ସୁନ୍ଦରୀ, ଆସ।
ମାଇପ ବାଇ ହେଇଛୁ କି ରେ? ମାଇପ ବାଇ ହେଇଛୁ କି?
ଆରେ କଥାଟା ସରୁ, ତାପରେ କଣ କରିବି ରେ?
ଆଜ୍ଞା, ସେ ଯାହା କହିଲା ଆଣିକି ଦେବି ଆଜ୍ଞା, କିନ୍ତୁ ବାହାଘର କରିବାଟା କରିବି।
ପଚାର ଦଉଛି ପିଲା ସେ କଣ କଣ ତାର ଡିମାଣ୍ଡ ଅଛି ନା।
ବୁଝିଲି।
ମା ରାଜି ହେଇଗଲା ପିଲା।
ହଁ। ଆଚ୍ଛା, ଆଉ ଗୋଟେ କାମ ଅଛି।
ଆଉ କଣ ଦରକାର? କଣଟା?
ମୁଁ ଯେ ରଙ୍ଗିନୀ ଛତାକୁ ହସ୍ତେ ଧରି,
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 ଭଲା ବାଟ ଚାଲୁଥିବି ଥିରି ଥିରି।
ଭଲା ବାଟ ଚାଲୁଥିବି ଝୁଲି ଝୁଲି।
ଗୋଟେ ରଙ୍ଗିନୀ ଛତା ଦରକାର, ଦବ ପରା ପଚାର।
ହଉ ବାପା, ଝିଅ କହିଲା ଗୋଟେ ରଙ୍ଗିନୀ ଛତା।
ରଙ୍ଗିନୀ ଛତା, ଛତା ଏମିତି ଛତା ଦେବି ଆପଣଙ୍କର ଝିଆରୀ ଉପରେ ପାଣି ଟପାଲେ ପଡିବନି, ଏମିତି ଛତା ଦେବି।
ହଁ, କୋଉଠୁ ଆଣୁ ବାପା?
ଭମ୍ବରପୁର ଗୋଲା ସାହିରେ ମିଳୁଛି, ଗୁଲା ସାହିରେ।
ଗୋଲା ଛାଇରେ ଛତା ମିଳୁଛି, ସେଟା କି
ହଁ ଆଜ୍ଞା,
ତାଳବାଗୁଆ ଛତା କିରେ?
ଛତା?
ସେଇଟା ହଉଛି ତାଳ ବାଙ୍ଗୁଆ ଛତା।
ହୋ ହୋ ହୋ,
ହଁ, ପାଣି
ଗୋଲା ଲୋକର ପାଣି ପଡିଲେ ବଡ ଛତା ଆଣିକି ଦେବେ। କଲର ଛତା କଣ ଆଜ୍ଞା, ଭେରାଇଟି ଭେରାଇଟି କଲର ମାରିକି ଆଣିକି ଦେବି।
ମାନେ ଗୋଲା ଲୋକ ଯୋଉ ଛତା କରୁଛନ୍ତି।
ହଁ,
ହଁ, ତ ବୋପା କାଳେ ବାହା ହେଇଛୁ, ଇଏ କହୁଛି ଗୁଲା ଛତା ଦବ, ପାଣି ପଡିଲେ ଧଡ଼ ଧଡ଼ ହବ।
ଏଟା ଗୋଲା ପିଲାଟା ହେଇଥିବ, ଏଟା ଗୋଲା ପିଲା ହେଇଥିବ ନହେଲେ।
ଏ ଶୁଣ ଶୁଣ, ପଲିଷ୍ଟର ଛତା ସୁଇଚ ଥିବ, ମାରିଦେଲେ ଉପରୁ ବାହାରି ପଡିବ।
ହଁ, ମାରିଦେଲେ ବାହାରି ପଡିବ।
ହଁ,
ହେଲେ ତା ଦାମ କେତେ?
ଏଇଟା ପଡିବ 730।
730।
ହଁ, ଆଉ ଦେଲେ ବାହା ହବ, ନହେଲେ ଘରୁ ପଳେଇବୁ।
ଏତେ ଟଙ୍କା? ହଉ ଆଜ୍ଞା, ଦେବି ଆଜ୍ଞା। ଆଉ ଗୋଟେ କଣ କହିଲ?
ହଁ, ରଙ୍ଗୀନ ଛତା।
ଆଉ ଗୋଟେ ରଙ୍ଗୀନ ଛତା। ତାପରେ ହଁ, କଣ
ଆଉ ଗୋଟେ କାମ ଅଛି। ମୋର ଚାକର ଟୋକାକୁ ସଙ୍ଗେ ଧରି,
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 ଭଲା ବାଟ ଚାଲୁଥିବି ଥିରି ଥିରି।
ଭଲା ବାଟ ଚାଲୁଥିବି ଥିରି ଥିରି।
ଏ ମଉସା, ମତେ ଗୋଟେ ଚାକର ଟୋକା ଦରକାର।
ତତେ ପଚାରିବି ବାପା, ସବୁ ତ ଦବୁ।
ହୁଁ, ପଚାର ଦବ ପରା।
ଝିଅ ଗୋଟେ ଆଉ ଗୋଟେ କହିଛି କଥା, ଗୋଟେ ଚାକର ଟୋକା ଦରକାର।
କଣ ଆଜ୍ଞା? ଚାକର ଟୋକା ବୋଲେ ସବୁ ଆଣିକି ମୁଁ ଦେବି, ସବୁ କରିବି, ଆଉ ଚାକର ଟୋକା ଦରକାର।
ସେ
ହେଲେ
କଣ ପାଇଁ ଦରକାର ପଚାରିଲେ ସେ କହିବ ନା।
କଣ ପାଇଁ
ଏ ତମେ ବୁଝିପାରି କନ୍ଧ ପିଲା ଟିକେ। ଏଇ ରହ, ଏଇଠି ଶୁଣେ ଶୁଣେ ମଉସା, ନୂଆ ଜୋତା ପିନ୍ଧିଥିବି, ନୂଆ ଶାଢୀ ପିନ୍ଧିଥିବି, ରାସ୍ତାରେ ଯଦି ବେଲପନ୍ତି କି ଚାନ୍ଦପୁର ହଉଥିବ, ରାସ୍ତାରେ କାଦ ପଡିବ, ଆମ ଜୋତା ଛତା କିଏ ଟେକି ନବ?
ହଁ ହଁ, ପିନ୍ଧିଥିବୁ।
ଚାକର ଟୋକା ଥିଲେ ସିନା ଟେକି ନବ।
ସତ କଥା, ଏଇଟା ସତ କଥା। କଣ ପୁରୁଷ ତୁ ସ୍ତ୍ରୀର ତୁ ଉଠେଇବୁ କିରେ? ଗୋଟେ ଚାକରଟି ଦେଲେ ଏସବୁ ଟେକିକି ଧରିବ।
ଚାକର ଟୋକା ଗୋଟେ ଦରକାର।
ଆଜ୍ଞା? ମୁଁ ସବୁ ଆଣିକି ଦେବି, ଚାକର ଟୋକା ଉଠେଇକି ନେବ, ହେଲେ ଆଉ କଣ ବାହା ହେଇପାରିବିନି କି ଆଜ୍ଞା?
ନାଇଁ ନାଇଁ, ଚାକର ଟୋକା ମତେ ନବନି, ମୋ ଶାଢୀ ଛତା ସବୁ ଭୁଇଁ ବସି।
ଆଉ କଣ? ଓହୋ, ମୁଁ ବାହା ହେବି, ତମେ ପର୍ସନାଲ ଗୋଟେ ରଖିବ, ତମର ଧରିକି ଯିବ।
ହଁ, ଚାକର ଟୋକା ଗୋଟେ ଦରକାର ସାଇଡ।
ହଁ ଆଜ୍ଞା, ଦେବି।
ଚାକରଟି ଦବ ହେଲେ କଣ
କାମ ଅଛି। ଯଦି ବାଧ୍ୟ କରିବେ ସାଙ୍ଗ ମୋର,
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 ଆଜି ରାତି ରହିବି ତାଙ୍କ ଘର।
ଆଜି ରାତି ରହିବି ତାଙ୍କ ଘର।
ଏମା? ଏ କଥାଟା କଣ କହିଲୁ, ମତେ ଟିକେ କେମିତି ଲାଗିଲା।
ଯଦି ବାଧ୍ୟ କରିବେ ସାଙ୍ଗ ମୋର, ଆଜି ରାତିକ ରହିବି ତାଙ୍କ ନରେନ୍ଦ୍ରର ଘରେ।
ଏ ଚଣ୍ଡାଳ ବାପା, ର ରେ, ପିଲା କଣ କହୁଛି ର ଟିକେ।
ଏଇ ସମ୍ଭାଳିକି ରହ, ଏଇ ସମ୍ଭାଳିକି ରହ ପୁଅ।
ଝିଅ କଣ କହିଲା ବୁଝିଛୁ? କଣ ଆଜ୍ଞା କଣ ଆସୁ ଆସୁ?
ମୁଁ ବାହା ହେବି।
ହଁ, ବା ହବୁ ଯେ। ଶୁଣେ, ପିଲା କଣ କହିଲା ଲାଷ୍ଟରେ, ଯଦି ବାଧ୍ୟ କରିବେ ସାଙ୍ଗ ମୋର, ତାଙ୍କ ଘରେ ରହିବ ରାତି କସି ହେଲା।
କଣ
ଏସବୁ ସହ୍ୟ କରିବ ନେ ଯା।
ସହ୍ୟ କରିବ କିରେ ବାପା?
ଆଜ୍ଞା, ମୁଁ ସବୁ ଆଣିକି ଦେବି, ଲାଷ୍ଟକୁ ସାଙ୍ଗ ଘରେ ହେଲେ ସହିବ ନାଇଁ ଆଜ୍ଞା?
ପେଟି ଗୋଟେ ରାତି ସେ କହୁଛି। ଯଦି କହିବ
ସେମିତି ହେଲେ ମୁଁ ବାହାଘର ହେବିନି ଆଜ୍ଞା।
ହବନି, ଯା ଯା, ତୁ କୁକୁଳର ନାହିଁ, ତୁ ସଂସାର କରିପାରୁନୁ, ତତେ ତୋର ମୁହଁରୁ ଜଣା ପଡୁନି।
ଯା ଯା, ବାଳୁଙ୍ଗା ହେଇକିରି ଯା, ବୁଲିବୁ ଯା।
ବୋଲେ ଏତେ ଆଣିକି ଦେବି, ଲାଷ୍ଟକୁ ସାଙ୍ଗ ଘରେ ଶୋଇବ ଆଜ୍ଞା।
ହବନି, ତୁ ପାରିବୁନି ବାହାଘର କଥା
ମୁଁ ପାରିବିନି ଆଜ୍ଞା, ଯାଉଛି।
ଆରେ ପୁଅ, ଏ ତୁ ଏ
ଆଚ୍ଛା, ଆସୁ,
କାହିଁକି ମୋ ସେମିତି ରଙ୍କାଳିଆ ଭଳିଆ ହଉଛୁ?
ବାପା,
ସମ୍ଭାଳିବୁନି ଆଜ୍ଞା।
ହରେ, ସେ ଯାହା ଯାହା କହିଲା ତାକୁ ପାରିପାରିବୁନୁ ତୁ।
ଦେଇପାରିବନି ଆଜ୍ଞା।
ହଁ, ହବ, ଯା ତୁ ଯା, ସେ ଭମ୍ବରପୁର ଛକରେ ଥା,
ଏ ବାବା, ତୋ ଦ୍ୱାରା ହବନି, ତୁ ଯା।
ଯାଉଛି ଆଜ୍ଞା, ଯାଉଛି,
ବୁଝିଲୁ?
ଚାଲ ମଉସା, ପଳେଇ I, Chandpur ଢେପରେ ଯିଆ ଦୋକାନ କରିଦା।
ଯାଉଛି ଆଜ୍ଞା।
ଚାଲ ଚାଲ ଚାଲ, ଏଇ ସମ୍ଭାଳିକି ରହ ରେ ପୁଅ।
ଆସୁ,
ତ ବାହା ହବୁନୁ, ଆସ ସୁନ୍ଦରୀ କାହିଁକି ହଉଛୁ? ଚାଲ ବାବା, ତୁ ଯା, ଆମେ ପଳଉଛୁ, ଯିବା ମା,
ସମ୍ଭାଳିବୁନି ଆଜ୍ଞା।
ହଁ, ଚାଲ ଚାଲ ଚାଲ, ପଳେଇ।
ଚାଲ ପଳେଇବା, ଚାଲ।
କିଏ ରଖିବ କି ନରେନ୍ଦ୍ର ରାଜା?
କିଏ
କିଏ ରଖିବ କି ନା କାନା ରଖିବ କି?
ଆଉ ଗୋଟେ କିଏ ରସିକ ଟୁକାଡି ଆଇଲା, ଆଉ ଗୋଟେ କିଏ ରସିକ ଟୁକାଡି ଆଇଲା, କୁଆଡୁ ଗୋଟେ ଆସୁଛି।
କୁଆଡୁ ଗୋଟେ ଆଇଲା କି?
ଏ ବାପା, ଇଏ କିଏ ରେ? ଜବର ହିଲି ହାଡ଼ କରିକି ଆଉଛି। ଆଜ୍ଞା ନମସ୍କାର ଆଜ୍ଞା।
ମତେ ଚୌକିଦାର ଭଳିଆ ଲାଗୁଛି।
ଆଜ୍ଞା ନମସ୍କାର, ନମସ୍କାର
ବାପା।
ଆଜ୍ଞା,
ନମସ୍କାର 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 ନମସ୍କାର।
ହଁ, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ବିଦେଶୀ ଲୋକ ଭଳିଆ ଲାଗୁଛି ଆଜ୍ଞା।
ବିଦେଶୀ ଭଳିଆ ଲାଗୁଛି, ଆର ରୂପବର୍ଣ୍ଣ ସବୁ ବଦଳ।
ଆଚ୍ଛା, କିଏ ତୁମେ?
बॉम्बे से आए,
ହିନ୍ଦୀ ହିନ୍ଦୀ ଆଜ୍ଞା,
मुंबई से आए,
अरे आप बॉम्बे सेट है हैं?
ବମ୍ବେ ସେ ଆୟା।
अरे କାଇଁ ପିଙ୍କାଟା ଫିରି ଫିରି କରୁଛ?
ସେ ଚୌକିଦାର ଭଳିଆ ହାବିଲଦାର ଭଳିଆ ହଉନ, ଗେଟ୍ ଦରମାନ ଭଳିଆ ହଉନ, କୁହ ବମ୍ବେ ସେ ତୁମେ ଆୟା।
आए आए।
ଆଜ୍ଞା, ହିନ୍ଦୀ ଆମକୁ ଆଇଲେ ନା, ଆମ ଓଡ଼ିଆ ଲୋକ।
आया आया,
ଆଚ୍ଛା, क्या करने आया?
ओ हिंदी मालूम नहीं है
ନା, ଥୋଡ଼ା ଟିକେ ଟିକେ ହେଇଯିବ, ଓଡ଼ିଆ
थोड़ा थोड़ा मालूम है।
मेरे, उड़िया मुझे मालूम है, उड़िया भी मालूम है मेरे को।
ଲୋକ ତ ଟିକେ। ନାଇଁ, ତମର ଓଡ଼ିଆ ଆମେ ବୁଝିପାରିବୁନୁ, ହିନ୍ଦୀରେ ଏକା କୁହ, ଯାହା କହିବା କଥା।
हाँ,
ଆଚ୍ଛା, କୋଉଠୁ ଆସିଲ?
बॉम्बे से आए।
ବମ୍ବେ ସେ ଆୟା।
हाँ, कौन भाई बोले ଆମେ ଫିଲ୍ମ ସୁଟିଂ କଲା ସମୟରେ ଆମର ହିରୋଇନଟା ମରିଗଲା।
କଣ ପାଇଁ ଆସିଲ?
ହେଲେ ଆପଣ Film hero.
ପଡ଼ୋଶରେ ଆଜ୍ଞା। ଆଚ୍ଛା ଆଚ୍ଛା।
ମୁଁ ହାଇଦ୍ରାବାଦ ଷ୍ଟେସନରେ ଶୁଣିଲି।
ତମେ ଓଡ଼ିଆ କେମିତି କହିପାରୁଛ ମୁଁ ଜାଣିପାରୁନି।
ହଁ, ଓଡ଼ିଆ ମତେ ମାଲୁମ ହେ।
ଦିଅ ମାଲୁମ।
ମାଲୁମ ହେ, ଓଡ଼ିଆ ବି ମାଲୁମ ହେ।
ଏମିତି ହେଲେ ମୁଁ ବୁଝିବି।
ହାଇଦ୍ରାବାଦ ଷ୍ଟେସନରେ ଶୁଣିଲି, ଗଞ୍ଜାମ ଜିଲ୍ଲା ମା କୁରେଇଶୁଣି ପାଲା ଦଳରେ ଗୋଟେ ଝିଅ ଅଛି ଶୁଣିଲି।
ଆଚ୍ଛା, ଏ ଯୋଉ ମା କୁରେଇଶୁଣି ପାଲା ଦଳରେ ଗୋଟେ ଝିଅ ଅଛି ବୋଲି ଶୁଣିଲ?
ହଁ।
ସେ ଝିଅ ନୁହଁ, ସେ ସୁପରଷ୍ଟାର ହିରୋଇନ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ଏଇଠି।
ହଁ।
କଣ ହେଲା କୁହ?
ଆଁ?
କଣ ହେଲା?
ସେ ଝିଅ ଗୋଟେ ଦରକାର ମତେ।
କଣ ପାଇଁ?
ଆଁ?
କଣ ପାଇଁ?
ଫିଲ୍ମ ସୁଟିଂ କରିବା।
उसको लेने के लिए आया है।
ଆଚ୍ଛା ଆଚ୍ଛା ଆଚ୍ଛା, ଫିଲ୍ମ ସୁଟିଂ ପାଇଁ ସେ ଝିଅଟା ଦରକାର।
ହଁ।
ହେଲେ କଣ କରିବି ମୁଁ?
ଆଁ? ସେ ଝିଅକୁ ଦେଖିବି ଟିକେ।
ଦେଖିବ?
ହଁ।
ଡାକିବି ସେ ଝିଅକୁ।
चलो।
ତମେ जो बात कहता है, ତମେ ଫିଲ୍ମ ସୁଟିଂ କରିକି ନେତା है, इसलिए तुम्हें आता है।
नेता है, आता है।
मास्टर को पचारता है।
पचारता है।
हो हो, ठीक ଅଛି।
तुम जाता।
हिंदी हम बुझी जाता है।
बुझ जाता है, ठीक है। हाँ।
ଡାକିବି?
हाँ।
ଡାକିବି?
हाँ।
ଏ ମା ଝିଅ ଲୋ।
सर, तुम्हारा लड़की आगे आगे जाता है, मैं पीछे पीछे आता है।
आगे आगे जाता, पीछे पीछे आता।
वो पीछे आता है। ये क्या बात है?
हाँ?
ये क्या बात है?
ଏଟା କି ବାତ? ଆଠର ଭାତ ସେଟା। ପିଲା जाता नहीं।
हाँ।
ପିଲା ଟିକେ हीरोइन ତ।
हाँ।
स्टाइल ଟା मेंटेन करता है।
अच्छा अच्छा।
अच्छा अच्छा, ଝିଅ।
क्या सर, तुम्हारा लड़की आगे जाता है?
आगे आगे जाता है।
हाँ, क्या जाता है?
आगे जाता है।
हाँ।
ବାପା ହିନ୍ଦୀ ହଉ ଏ ଜୟ ଆସ।
आता है।
ନାଇଁ, हीरोइन ପରା ସୁପରଷ୍ଟାର है।
हाँ।
ଆଚ୍ଛା, ତମ ନାମ କଣ?
हाँ।
ତମ ନାମ क्या?
रसिका का।
ରସିକାପୁର?
हाँ, रसिकापुर।
ନାଇଁ ନା, ମୁଁ ଶୁଣିଛି ସେ ହିରୋ ନାଁ ହଉଛି ଋଷି କାପୁର, ଇଏ ରସିକାପୁର କଣ କହୁଛି?
हाँ। बम्बई का हीरो है।
ରସିକାପୁର?
हाँ।
ମାନେ?
हाँ, तो ମୁଁ ଦେଖି ମୁଁ ରସି ଗଲି है।
ଓହୋ।
ହଁ।
ମାନେ ମତେ ଦେଖୁ ଦେଖୁ ରସିଗଲା ଯେ ନା ରସିକାପୁର।
हाँ, ରସିକାପୁର।
ହଁ ହଁ, ହେଲେ କଣ କାମ କୁହ?
अब ଧରି ଚାଲିଯିବି।
ମତେ?
हाँ।
କଣ ପାଇଁ?
हाँ?
କଣ ପାଇଁ?
तो गाना आता है।
ଗାନା?
हाँ, मेरे साथ नाच करता है।
ଡ୍ୟାନ୍ସ?
हाँ, डांस करता है।
ହେଡ଼ି ଶୁଣ ଶୁଣ।
हाँ।
ତମେ ଯଦି ଗୀତ ଗାଇବ, ତମେ ହିନ୍ଦୀରେ ଗାଇବ ନା ଓଡ଼ିଆ ଗାଇବ?
ମୁଁ ଓଡ଼ିଆ ଗାଇ, ଓଡ଼ିଆ मालूम है।
ଓଡ଼ିଆ ହେଲେ ମାଲୁମ ନା?
हाँ।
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 ଓଡ଼ିଆ नहीं आता, सब हिंदी पेली पकाता।
हिंदी आता है, उड़िया आता है मेरे को।
हाँ।
हाँ।
ये मिक्सचर पिला है ना।
हाँ। ତୁମ ଗଳିରେ ଆମ ଗାଡ଼ି ଗଳେଇ ଦବା, ତୁମ ଗଳିରେ ଆମ ଗାଡ଼ି ଗଳେଇ ଦବା, ଗଳିରେ ଆମ ଗାଡ଼ି ଗଳେଇ ଦେବା, ଗଳିରେ ଆମ ଗାଡ଼ି।
ऐसी दीवानी देखी नहीं कि मैंने, इसलिए जाने जाना दीवाना तेरा नाम लिख दिया, तेरा नाम लिख दिया, तेरा नाम लिख दिया।
तेरा नाम लिख दिया, तेरा नाम लिख दिया, तेरा नाम लिख दिया।
लड़का अच्छा गाना गाता है। हाँ, मेरे को नहीं आता है।
ତମେ ଗୋଟେ ଗାଉନ, ତମେ ବା ପଡୋଶର, ଆଉ ଗୋଟେ ଗାଉନ।
हाँ? गाई भी।
हाँ, गाओ।
हाँ, उड़िया भी गाता है।
हाँ, ଓଡ଼ିଆ ଓଡ଼ିଆ ଗୀତ ଗା।
हाँ? କେତେ ଗୁଳି ଫୁଟାଉଛ ଆଖିରେ, ମତେ ଶୁଆଇ ଦେଉନ ରାତିରେ। କେତେ ଗୁଳି ଫୁଟାଉଛ ଆଖିରେ, ମତେ ଶୁଆଇ ଦଉନ ରାତିରେ।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ରାଗିଲେ ମୁଁ ଯେ କାହାରି ନୁହେଁ, ହସ ତ ମୋର ଗୁଲଗୁଲ, ବୁଝି ନା ବୁଝି ନା ସିଏ ବିଲକୁଲ, ବୁଝି ନା ବୁଝି ନା ସିଏ ବିଲକୁଲ।
आएगा क्या?
आएगा क्या? आएगा?
हाँ।
आ जाओ। हाँ।
ରସିକାପୁର ମାନେ ମତେ ଦେଖୁ ଦେଖୁ ସେ
ରସିଗଲି ରସିକାପୁର ମନ ପାଇଲା। ସାଥେ ନେବି।
କିଛି ଦବାକୁ ହବ।
କିଛି ଦବାକୁ ଆଡଭାନ୍ସ ତ ନଦେଲେ ହବନି।
ଆଡଭାନ୍ସ?
ହଁ, ପଇସା ନଥିବ ତ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ,
ସେଦିନ ପୁନେଇ ତିଥିରେ,
କିଏ ତୁମେ ପ୍ରିୟା ଆସିଲ ଗୋ କୁହ।
ହାଇ ହାଇ।
କିଏ ତୁମେ ପ୍ରିୟା ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ,
ସେଦିନ ପୁନେଇ ତିଥିରେ।
ଏତିକିରେ ବିଷୟବସ୍ତୁ ବନ୍ଦ କରି।